ପ୍ରେମ ବିବାହ ପରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଝିଅର ମୃତ୍ୟୁ ପରେ ପୁଅ ଘର ଲୋକେ ରାତାରାତି ପୋଡ଼ିଦେବାକୁ ସନ୍ଦେହ କରି ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ଝିଅର ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା ଅନ୍ତର୍ଗତ କୋଠମୂଳ ଗାଁରେ। ସୂଚନା ଅନୁସାରେ ନିଆଳି ବ୍ଲକ କୃଷ୍ଣ ପ୍ରସାଦ ପଞ୍ଚାୟତର ରୋହିତ ଗୋଛାୟତଙ୍କ ଝିଅ ମନୀଷା ଗୋଛାୟତଙ୍କୁ ସେହି ବ୍ଲକ ନିଭରଣ ପଞ୍ଚାୟତର ପବିତ୍ର ବେହେରା ନାମକ ଯୁବକ ଭଲ ପାଇ ଗତ 3 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ହେଲେ ହଠାତ୍ ଝିଅର ମୃତ୍ୟୁ ହେବା ପରେ ଝିଅର ପରିବାରକୁ ନ ଜଣାଇ ରାତାରାତି ଶବକୁ ପୋଡ଼ିଦେବା ଫଳରେ ଏହାକୁ ସନ୍ଦେହ କରି ହତ୍ୟା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ବାପା। ତେବେ ନିଆଳି ପୋଲିସ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ କରିବା ସହ ସନ୍ଦେହରେ ପୁଅ ତା ସହ ଆଉ ଜଣଙ୍କୁ ଆଣି ନିଆଳି ଥାନାରେ ଅଟକ ରଖି ପଚରାଉଚରା କରିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାଉଁଶ, ହାଡ଼, କପଡ଼ା, ଚୁଟି ଆଣି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସଦର ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ତଦନ୍ତ ପରେ ମୃତ୍ୟୁର ପ୍ରକୃତ ସତ ଜଣାପଡ଼ିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ଝିଅର ବାପାଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ ମାମଲା ରୁଜୁ କରୁଛୁ। ରୁଜୁ କରିକି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇକରି ସେଥିରେ ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ଆମର କଲେକ୍ସନ୍ ହେବା କଥା ତାକୁ କଲେକ୍ସନ୍ କରୁଛୁ ଏବଂ ଆଉ ଫର୍ଦର ଆକ୍ସନ୍ ଯାହା ହେବା କଥା ତାପରେ ପୁଣି ଫର୍ଦର ଆକ୍ସନ୍ ହେବ।
ରୁଜୁ ହେଇଯାଇଛି?
ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଇକି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସାଇଣ୍ଟିଫିକ୍ ଟିମ୍ ଯାଇ ତାଙ୍କର ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ସେ ଜାଗାରେ ଆଭେଲେବୁଲ୍ ଥିଲା ତାକୁ କଲେକ୍ସନ୍ କରୁଛୁ।